ତ ଏଇଟା ସମସ୍ତେ ଜାଣିଥିବେ, GDS ଅନଲାଇନ୍ର ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ ହେଲା। ତ ଯେଉଁମାନେ GDS ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଇଟାକୁ ଆପଣମାନେ ଫଲୋ କରନ୍ତୁ, Department of Post, Ministry of Communication, Government of India। ତ କିଛି ମାସ ତଳେ ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର୍ କରିଦେବାକୁ ଚାହୁଁଛି, କିଛି ମାସ ତଳେ, ମାନେ ପ୍ରାୟ 6 ମାସ କିମ୍ବା 5 ମାସ ତଳେ ଆପଣମାନେ ଜାଣିଥିବେ ଯେ ମାନେ ପୋଷ୍ଟ ବାହାରିବାକୁ ଥିଲା କେତେ ନା 98,000 ହେଲା, କେତେ 83ଟି ପୋଷ୍ଟ ବାହାରିବାର ଥିଲା। ତ ୟା ବିଷୟରେ ଆପଣମାନଙ୍କୁ ଆଜି ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି, ଏଇଟା ସତରେ ଆସିବ ନା ମିଛରେ ଆସିବ ହେଲା। ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ଆଗକୁ ଇଲେକ୍ସନ୍ ଅଛି ନା, 2024 ଇଲେକ୍ସନ୍ ସମସ୍ତେ ଜାଣିଛନ୍ତି। ଯେଉଁ 98,083ଟି ପୋଷ୍ଟ ଯେଉଁ ଡିକ୍ଲେୟାର କରାଯାଇଛି, ତ ୟାକୁ ନେଇକି କେତୋଟି ପୋଷ୍ଟ ଦିଆହେଲାଣି? ଯେହେତୁ ଆପଣମାନଙ୍କର ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଆଉ MTS ବାହାରିଥିଲା, ସମସ୍ତେ ଜାଣିଛନ୍ତି। ତ ଏଇଟା ଯେହେତୁ ଅଫିସିଆଲି ୱେବସାଇଟ୍, ଏଥିରେ ବି ମାନେ ଯାହାହେଲେ ବି ଶୋ କରିବା କଥା, ଶୋ ବି କରୁନି। ତ ଆଜି ମୁଁ ଡିଟେଲ୍ସ କହିଦେବି କେଉଁ ରାଜ୍ୟରୁ କେତେ କେତେ ପୋଷ୍ଟ ଆସିଛି ଆଉ କେଉଁ ପୋଷ୍ଟରୁ କେତେଟା ଲେଖା ପୋଷ୍ଟ ଆସିଛି ଆପଣମାନଙ୍କୁ କହୁଛି। ଖାସ୍ କରି ଓଡ଼ିଶା ପିଲାଙ୍କ ପାଇଁ କହୁଛି। ଓଡ଼ିଶାରେ ଯେଉଁମାନେ ଦେବେ, ଯେଉଁମାନେ ମାନେ ପାଇବେ ଆଗକୁ, ଯେଉଁମାନେ ଏଥିରେ ଚାକିରି ପାଇବାର ଅଛି, ତ ସେମାନଙ୍କୁ ମୁଁ ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ତ ମୁଁ ପ୍ରଥମରୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ କହିଦେଉଛି। ତ ଏଇଟା ହେଉଛି ତା'ର ଅଫିସିଆଲି ଯେଉଁ ନୋଟିସଟା ଛଡ଼ାଯାଇଛି। ତ କେଉଁଥିରୁ କେତେ ପୋଷ୍ଟ ବାହାରିଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଥିରେ ତିନି ପ୍ରକାର ପୋଷ୍ଟ ବାହାରିଥିଲା। ଏଥିରେ ପୋଷ୍ଟମ୍ୟାନ୍ ବାହାରିଥିଲା, ମେଲ୍ ଗାର୍ଡ଼ ବାହାରିଥିଲା, ମଲ୍ଟି ଟାସ୍କିଂ ଷ୍ଟାଫ୍ ମଧ୍ୟ ବାହାରିଥିଲା, ଯାହାକୁ କୁହାଯାଏ MTS ହେଲା। ମୁଁ କହିଥିଲି କିଛି ମାସ ତଳେ, ମାନେ 11/8/2022, ମାନେ ଆଜିକୁ ପ୍ରାୟ 9-10 ମାସ ହେଇଗଲାଣି। କିନ୍ତୁ ଯେଉଁ 9,000 98,000 କେତେ 83ଟି ପୋଷ୍ଟ ଯେଉଁ ଆପଣମାନେ ଯେଉଁ କହିଛନ୍ତି ମାନେ ବାହାର କରିବାକୁ, ଏଇଟା ସତରେ ବାହାରିବ ତ? ମାନେ ସମସ୍ତେ ଏବେ ଡାଉଟ୍ରେ ଅଛନ୍ତି ହେଲା। ମୁଁ ଏଠି କ୍ଲିୟର କରିଦେବାକୁ ଚାହୁଁଛି। ଆଉ ଓଡ଼ିଶା ପାଇଁ ବି କେତେ ପୋଷ୍ଟ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ନେମ୍ ଅଫ୍ the circle ହେଲା, ତାପରେ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, MTS ହେଲା। ଇଏ ସବୁ AP ଆପଣମାନେ ଦେଖୁଥିବେ, AP circle, Assam circle, Bihar circle, Chhattisgarh circle. ମୁଁ ଏତେ ବାଟ ଯିବିନି, ମୁଁ ଖାଲି ଓଡ଼ିଶା ପିଲାଙ୍କୁ ପୁରା କ୍ଲିୟର କରିଦେବାକୁ ଚାହୁଁଛି। 16 ନମ୍ବର ଟିକେ ଫଲୋ କରନ୍ତୁ। ଓଡ଼ିଶା ସର୍କଲ୍ ଯେଉଁ ଲେଖାଯାଇଛି, ଏଥିରେ ଯେଉଁ 1352ଟି ପୋଷ୍ଟ ଅଛି, ଦେଖନ୍ତୁ, ମାନେ 98,000 ପୋଷ୍ଟ ବାହାରିଛି। ସମସ୍ତେ ଭାବିବେ ଯେ 98,000 ପୋଷ୍ଟ ବାହାରିଛି, କିନ୍ତୁ ଓଡ଼ିଶା ପିଲାଙ୍କ ପାଇଁ କେତେ ପୋଷ୍ଟ ଅଛି? ପୋଷ୍ଟମ୍ୟାନରେ ଟୋଟାଲି ଅଛି ମାତ୍ର 1352ଟି ପୋଷ୍ଟ। ସମସ୍ତେ ଦେଖନ୍ତୁ, ମାନେ କେତେ ପରସେଣ୍ଟ ହେଲା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ତାପରେ ଯଦି ଆମେ ଯିବା ମେଲ୍ ଗାର୍ଡ଼କୁ, ମେଲ୍ ଗାର୍ଡ଼ରେ କେତେ ପୋଷ୍ଟ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ମାତ୍ର ପିଲାମାନେ 70ଟି ପୋଷ୍ଟ। ଭାଇରେ, କାହିଁ ଏମିତି? ଯଦି ଏତିକି ଏତିକି ପୋଷ୍ଟ ବାହାରିବ, ତାହେଲେ 98,000 ପୋଷ୍ଟ ବାହାରି କିଛି ମୂଲ୍ୟ ନାହିଁ ହେଲା। କେଉଁ ରାଜ୍ୟକୁ କେତେ ପୋଷ୍ଟ ଅଧିକ ଦିଆହେଇଛି, ମୁଁ ବି ସେ କଥା ବି ଆପଣମାନଙ୍କୁ ପୁରା କ୍ଲିୟର କରିଦେବାକୁ ଚାହୁଁଛି ହେଲା। MTS ତାପରେ କେତେ ଦେଖିଦେବା। MTS totally ଅଛି 881। ଯଦି ଆମେ ଟୋଟାଲି ଯାକୁ ମିଶାଇଦେବା, ହାରାହାରି ଆପଣମାନଙ୍କର ବାହାରି ଯାଉଛି 2100 କିମ୍ବା 2200 ପୋଷ୍ଟ ହେଲା। ସମସ୍ତଙ୍କୁ କହିଦେଉଛି। ତ ଯଦି 2200 ପୋଷ୍ଟ ବାହାରିବାର ଥିଲା, ତ ଏକାଥରେ ବାହାର କରିଦେଇଥାନ୍ତା। ଏମିତି ଥଙ୍ଗେଇ ଥଙ୍ଗେଇ କାହିଁ ବାହାର କରୁଛ? 2200 ପୋଷ୍ଟ ଯଦି ବାହାରିବ, ତାହେଲେ କେତେ ପରସେଣ୍ଟ ହେଲା 98,000? ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଯାହାହେଲେ ବି ମିନିମମ୍ ହେଇଥିବ କେତେ ପରସେଣ୍ଟ? 20% ବି ହେଉନି ହେଲା। 20% ଭୁଲ କହିଲି, 20% ନାହିଁ, ମାନେ 2-3% ଖଣ୍ଡେ ହେଉଛି ହେଲା। ତ ଆପଣମାନଙ୍କୁ ମୁଁ ଏଇଠି କ୍ଲିୟର କରିଦେବାକୁ ଚାହୁଁଛି, ଆଗକୁ ଯେଉଁ ପୋଷ୍ଟ ଆସୁଛି, ଏଇଟା ହେଉଛି ତାଙ୍କର ଅଫିସିଆଲି ଯେଉଁଟାକି ସିଗ୍ନେଚର ମରାହେଇଛି ତରୁଣ ମିତାଲ, ଯିଏ ଅଛନ୍ତି ଆଡ଼ିସନାଲ୍ ଡିରେକ୍ସନ୍ ଜେନେରାଲ ହେଲା, ଡିପାର୍ଟମେଣ୍ଟ ଅଫ୍ the poster ହେଲା। ସେ ବର୍ତ୍ତମାନ ସିଗ୍ନେଚର ମାରିଛନ୍ତି। ତ ଏଥିରେ ମୁଁ ଆପଣମାନଙ୍କୁ ପୁରା ଟୋଟାଲି କହିଦେଉଛି, ଏ ଯେଉଁ ଟୋଟାଲ୍ ଯେଉଁ 98,083ଟି ପୋଷ୍ଟ ଯେଉଁ ବାହାରିଛି, ଓଡ଼ିଶା ପିଲାଙ୍କ ପାଇଁ ସେଥିରେ ଅଛି 2200 ପୋଷ୍ଟ। ପୁଣି ତିନି ପ୍ରକାର ପୋଷ୍ଟ, ସେଥିରେ ପୁଣି କେଉଁଥିରେ 70ଟା ପୋଷ୍ଟ, କେଉଁଥିରେ 881ଟା ପୋଷ୍ଟ, କେଉଁଥିରେ 1314ଟା ପୋଷ୍ଟ, ଏମିତି ସବୁ ଅଛି। ତ ସେଥିରେ ଆପଣମାନେ ପୁରା ଟୋଟାଲି ମାନେ ଚିନ୍ତା କରନ୍ତୁ ନାହିଁ, ଇଏ ଯେମିତି ହେଲେ ଆଗକୁ ଆସିବ। ଆଉ ଯେତେବେଳେ ବି ଆସିବ, ମୁଁ ନିହାତି ଅପଡ଼େଟ୍ ଜଣାଇଦେବି। ମୁଁ ଏତିକି ଖାଲି କହିଦେବାକୁ ଚାହୁଁଥିଲି ଯେ ମାନେ ଆପଣମାନେ ଚିନ୍ତାରେ ପଡ଼ିଯାଇଥିବେ, କାରଣ 98,000 ପୋଷ୍ଟ ବାହାରିଛି, କ'ଣ ଆମକୁ ଏତିକି କ'ଣ ପୋଷ୍ଟ ମିଳୁଛି? ତ ଭାଇମାନେ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଗକୁ ଏଇ ଅପଡ଼େଟ୍ ନିଶ୍ଚିତ ଆସିବ, କାରଣ ପୋଷ୍ଟାଲ ସବୁବେଳେ ହିଁ ଦେଉଛି ଆଉ ବିନା ଏକ୍ଜାମରେ ହେଲା। ଯେଉଁମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ 90 ଏବଭ୍ ରଖିଛନ୍ତି, ସେମାନେ ହିଁ ଏ ଚାକିରିକୁ ଆଶା କରନ୍ତୁ। ନହେଲେ ଭାଇ 80 ଫେଟି ଯେଉଁମାନେ ରଖିଛନ୍ତି, ପୁରା ଆଶା କରନ୍ତୁ ନାହିଁ। ତା ବୋଲି ନାହିଁ ଯେ ଆଶା କରନ୍ତୁ ନାହିଁ ବୋଲେ, ଯଦି ଏକ୍ଜାମ୍ ଯଦି ଏଇଥିରେ କରନ୍ତା, ଆହୁରି ବଢ଼ିଆ ହୁଅନ୍ତା ହେଲା। ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ଏଥିରେ ଏକ୍ଜାମ୍ ହେବା ଦରକାର କି ନାହିଁ। କାରଣ ପ୍ରାୟ ପିଲା 90% ପିଲା ପାଉଛନ୍ତି 90 ମାର୍କ ରଖିକି ହେଲା। ଯଦି ସେମାନେ ଯଦି ପାଇବେ, ତାହେଲେ ଡକ୍ଟର ଫକ୍ଟର ଯେଉଁ ହେଉଛନ୍ତି, ସେମାନେ କ'ଣ ପାଇଁ ଏଇ ଚାକିରି ଛାଡ଼ୁଛନ୍ତି? ତୁମର ଯଦି କରିବାର ନାହିଁ, ଏଇ ଚାକିରି କାହିଁକି ଛାଡ଼ୁଛ ହେଲା?
ତୁମେ ଯଦି କରିବାର ନାହିଁ, ଚାକିରି କ'ଣ ପାଇଁ କରୁଛ? ଜାଣିକି ଛାଡ଼ିଦେବ, ହେଲା। ତ ବର୍ତ୍ତମାନ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍। ପିଲାମାନେ, ନିଶ୍ଚିତ ଏଇ ଅପଡ଼େଟ୍, ନିଶ୍ଚିତ ଏଇ ପୋଷ୍ଟ ନିଶ୍ଚିତ ଆସିବ। ତ ଆପଣମାନଙ୍କୁ ମୁଁ କହୁଛି, ଟିକେ ଧୈର୍ଯ୍ୟ ଧରିକି ରହିଥାନ୍ତୁ, ନିଶ୍ଚିତ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଇଏ ହେଉଛି ଆପଣମାନଙ୍କର ଅଫିସିଆଲି ଯେଉଁଟାକି ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କ ପାଖରେ ମୋର ଏଇ ଇନଫର୍ମେସନ୍ଟି ପହଞ୍ଚି ଯାଇଥିବ, ହେଲା। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।